ନିହାତି ଆପଣମାନେ ବି ଜାଣିବା ଦରକାର, ଯେହେତୁ ଚାଷୀ ଭାଇ ହଁ ଦେଉଛି କି ନାହିଁ ଫ୍ରି, ତ ଆପଣମାନେ ନିହାତି ଜାଣିବା ଦରକାର ନା ନାହିଁ? ଆଉ ବିନା ଜାଣିବାରେ କେବେ ବି ଆପଣମାନେ ସବସ୍କ୍ରାଇବ୍ କରିବେ ନାହିଁ କି ମୋ ଭିଡ଼ିଓ ଦେଖିବାକୁ, ମାନେ ଆପଣମାନେ ଯେମିତି ତକଲିଫ ନ ହୁଏ ଆପଣମାନଙ୍କ ଜୀବନରେ ବି, ମାନେ ତକଲିଫ ଏଇ କଥା କହିକି ଯେମିତି ଆପଣଙ୍କ ଜୀବନରେ କେବେ ବି ତକଲିଫ ଆଣିବା ପାଇଁ ମୁଁ ଚାହୁଁନି। ନମସ୍କାର, ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧୁମୁଣ୍ଡା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ। ଆଉ ଦେଖନ୍ତୁ, ଯେଉଁ ଆପଣମାନେ ତ କିଛି ବୁଝି ଯାଇଥିବେ ମଧ୍ୟ, ମୁଁ ଯାହା ବି କହିଲି। ଆଉ ଯଦି ନ ବୁଝିପାରୁଛନ୍ତି, ତାହେଲେ ପୁରା ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆପଣମାନେ ବି, ତାକି ବୁଝିପାରିବେ ଭାଇମାନେ, ଯେହେତୁ ଚାରା କେମିତି ଯିବ ଏ ବର୍ଷ। ଆଉ ଚାଷୀ ଭାଇ ତ ଆପଣ ଜାଣିଥିବେ, ଯେହେତୁ ଚାଷୀ ଭାଇ ତ କହିଦେଲେ ସିନା ଚାରା ଭାଇ, ଚାରା ଆପଣଙ୍କୁ ତ ମିଳିଯିବ। ଚାରା ପୁରା କିଛି ମାନେ ପୁରା କନଫର୍ମ ହେଇଯାଆନ୍ତୁ ଚାରା ମିଳିଯିବ ବୋଲିକି ଆପଣମାନଙ୍କୁ। ଆଉ ବାକି ରହିଲା ଚାରା ସିନା ମିଳିଯିବ ଭାଇମାନେ, ଏଠି ନେବେ ଆପଣମାନେ କେମିତି ମେନ୍ ତ ପଏଣ୍ଟ ହେଉଛି ସେଇ କଥା, ନହେଲେ ଆଉ କୌଣସି କଥା ନୁହେଁ ଭାଇମାନେ। ଆପଣ ଜାଣିଥିବେ ଯେହେତୁ ଚାରା ଭାଇ ଏଠି କମ୍ ସେ କମ୍ ହରେକ ଦିନ ମୋ କତିକି ବି କମ୍ ସେ କମ୍ ବେସିକାଲି ବର୍ତ୍ତମାନ 7ଟାରୁ 8ଟା, ମାନେ 7-8ଟା ନମ୍ବର ଆସୁଛି ଭାଇମାନେ ଡେଲି ଫୋନ୍। ଏଇ ଯେତିକି ଚାଷୀ ଭାଇଙ୍କ ନମ୍ବର ଡେଲି ଆସୁଛି, କିଛି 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 ଚାଷୀ ଭାଇଙ୍କ ନମ୍ବର ଉଠେଇ ବି ପାରୁନି ମଧ୍ୟ ମୁଁ। ଆଉ ଦେଖନ୍ତୁ, ଆପଣ ଏକା ବୋଲି ନୁହେଁ, ସମସ୍ତେ ଓଡ଼ିଶାର ସମସ୍ତେ ଚାହାନ୍ତି ଆମେ ସମସ୍ତେ ଯେହେତୁ ପୁଟଳି ଚାଷ ଆମେ ବି କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ଆଉ ମୋ କଥା ହେଉଛି ମେନ୍ ଆପଣ ତ ଜାଣିଥିବେ ଯେହେତୁ ଭାଇମାନେ, ଯେଉଁମାନେ ବି ଆପଣମାନେ ଯଦି ନୂଆ ଯେଉଁମାନେ ବି ଦେଖୁଛନ୍ତି ଆମର ନୂଆ ଚାଷୀ ଭାଇମାନେ, ପ୍ରକୃତରେ ନୂଆ ଚାଷୀ ଭାଇମାନେ, ଆପଣମାନେ ବି ସବସ୍କ୍ରାଇବ୍ କରି ରଖନ୍ତୁ, ତାକି ମାନେ ମୁଁ ଚାହୁଁନି ଯେହେତୁ ଆପଣମାନେ ଚାରା ତ ଆପଣମାନେ ପାଇଯିବେ, ନମ୍ବର ବି ପାଇଯିବେ, ବାକି ଏଇଠି ଯିବାଟା କେମିତି ଆପଣମାନେ ଚେଷ୍ଟା କରିବେ, ଯେହେତୁ ମାନେ ଚେଷ୍ଟା କେମିତି କରିବେ ଆପଣ, ଏଇଠି ଚାରା କେମିତି ଯିବ, ମେନ୍ ହେଉଛି ଏଇଟା ପ୍ରୋବ୍ଲେମ୍। ନହେଲେ ଆପଣ ଭାବୁଛନ୍ତି ସମସ୍ତେ ଚାଷୀ ଭାଇ ଯେତିକି ବି ଭାବୁଛନ୍ତି ଚାରା ନିଶ୍ଚିତ ମିଳିଯିବ ଆମକୁ କହୁଛନ୍ତି। ଭାଇ, ଗୋଟେ ପଦେ କଥା କହିବି ଆପଣମାନଙ୍କୁ ଏଠି। ସମସ୍ତେ ଭାବୁଛନ୍ତି କେବଳ ପଇସା ଫରୱାର୍ଡ଼ ଦେଲେ ଚାରା ମିଳିଯିବ ଭାଇ। ହଁ, ଚାରା ମିଳିଯିବ, ନିଶ୍ଚିତ ଚାରା ମିଳିଯିବ ଭାଇ। ହେଲେ ଏଇ ହେଲା ମେନ୍ କଥା, ଯେହେତୁ ଚାରା ଯିବ କେମିତି ଭାଇ? ଖାଲି ଚାରା ଫରୱାର୍ଡ଼ ଦେଲେ ଆପଣ ତ ଚାରା ନିହାତି ଆପଣଙ୍କ କତିକି କଲ୍ କିଛି ବି ଆହୁରି ଅନେକ ଭିଡ଼ିଓ ଦେଖୁଥିବେ ମଧ୍ୟ ଆପଣମାନେ, ଯେହେତୁ ୟୁଟ୍ୟୁବରେ କରିଛନ୍ତି ଚାଷୀ ଭାଇମାନେ କି ଚାଷୀ ଦେଖାଉଛନ୍ତି, ଯେଉଁମାନେ ଚାଷ ଦେଖାଉଛନ୍ତି ମାନେ ଆପଣମାନେ ଦେଖିଥିବେ ନିହାତି ଭିଡ଼ିଓ ବି ମଧ୍ୟ ଆଗରୁ ବି। ଆଉ ଇଏ ଗୋଟେ ଭିଡ଼ିଓ ବୁଲିକା ନୁହେଁ, ମୁଁ ଚାହେଁ ଯେହେତୁ ଓଡ଼ିଶାରେ ଯେତିକି ବି ଚାଷୀ ଭାଇ ଆସନ୍ତି ମାନେ ଅଛନ୍ତି ଯେତିକି ବି, ମୋତେ ହେଲ୍ପ କରନ୍ତୁ, ତାକି ଯେମିତି ଆପଣମାନଙ୍କୁ ମାନେ ଗୋଟେ ଗୋଟେ ଟଙ୍କାଟା ପଇସା ଆପଣଙ୍କୁ ଲାଗିବନି, ଯେମିତି ମୁଁ ସେଇଆ ମୁଁ ଚେଷ୍ଟା ଚଲେଇଛି। ଆଉ ଚାରା ମିଳିବନି ବୋଲି ମୁଁ କେବେ ବି କହୁନି ଆପଣମାନଙ୍କୁ, କି ଚାରା ମିଳିବ କି ନ ମିଳିବ ସେ କଥା ମୁଁ କହୁନି ଆପଣମାନଙ୍କୁ। ଏଇଟା ହେଉଛି ଗୋଟେ ଯେହେତୁ ଗୋଟେ ଚାନ୍ସ, ଯେହେତୁ ଆପଣମାନଙ୍କୁ ମୁଁ ମାନେ ଅଫର୍ ଭଳି ଆପଣମାନଙ୍କୁ କାମ କରେଇବି ନିହାତି ଆପଣମାନଙ୍କୁ। କାହିଁକିନା ଯେହେତୁ ଆମେମାନେ ଯେତିକି ବି ଓଡ଼ିଶାରେ ଚାଷୀ ଯଦି ଖଣ୍ଡିଏ ଖଣ୍ଡିଏ ଆମେ ସମସ୍ତେ ଯଦି ଜଣକୁ ଆମେ ହେଲ୍ପ କରିବା କୌଣସି ବିନା ପଇସା ଟଙ୍କାରେ ଭାଇ, ତ ଆପଣମାନଙ୍କୁ ବିନା ପଇସାରେ ହିଁ ଆପଣଙ୍କ କତିକି ଚାରା ପହଞ୍ଚିବ। ତ ଏଇ କଥା କାହିଁକି କହୁଛି, ଯେହେତୁ ଅନେକ ଅନେକ ଚାଷୀଙ୍କୁ ବି ଦେଇଦେଇଛି ମଧ୍ୟ ମୁଁ ଫ୍ରି ଚାରା ଭାଇ ମାନେ ଏଠି। ସେମିତି ନୁହଁ, ମୁଁ ଯେତେ ବର୍ଷ ବି ଚାଷ କରିନି ପୁଟଳ ଚାଷ, ଯେହେତୁ ସେତିକି ବର୍ଷରୁ ଟୋଟାଲ ଖାଲି ଫ୍ରି ଦେଉଛି ମୁଁ। ଏମିତି ଭାବନ୍ତୁନି, ଯେହେତୁ ମୁଁ ମାନେ ଠାସକୁ ମାରିକି କହୁନି କି ଆପଣଙ୍କୁ କୌଣସି ମିଛ କଥା କହୁନି। ଓଡ଼ିଶାରେ ଜଣେ ଜଣେ ଚାଷୀ ଭାଇ ବି ଜାଣିଥିବେ, ଆଉ କିଛି ଚାଷୀ ଭାଇ ମଧ୍ୟ ଯେଉଁମାନେ ବି ମାନେ ଟ୍ରାନ୍ସପୋର୍ଟ ପଇସା ବି ଦେଇନାହାନ୍ତି ମଧ୍ୟ, କିଛି ଚାଷୀ ଭାଇ ମୋତେ ମୁଁ ପଠେଇଛି, ଏମିତି ଫ୍ରିରେ ପଠେଇଛି ଭାଇ ଚାରା। ଆଉ ସମସ୍ତେ ସେଥିପାଇଁ କୁହ, ସମସ୍ତେ ଆପଣମାନେ ଯେତିକି ବି ଅଛନ୍ତି ଚାଷୀ ଭାଇମାନେ, ଭିଡ଼ିଓ ଟିକେ ସେୟାର କରନ୍ତୁ, ତାକି ଓଡ଼ିଶା ସାରା ଜାଣନ୍ତୁ ଯେହେତୁ ଚାରା ଯେମିତି ଆପଣଙ୍କ କତିକି ଖାଲି ଚାରା, ଖାଲି ଆପଣଙ୍କ କତିକି ଚାରା ବୋଲି ନୁହେଁ ଭାଇ, ଅନେକ ଜିନିଷ ଏମିତି କିଛି ମୁଁ ରଖିଛି ମଧ୍ୟ ଚାଷୀଙ୍କ ସେବାରେ ମାନେ ସେବା କରିବା ପାଇଁ ମେନ୍ ହେଉଛି। ଆଉ ଏଠି ମୁଁ କାହାରିକୁ ଏବେ ଯାଏଁ ମୁଁ କାହାରିକୁ ବି ଟଙ୍କାଟେ ପଇସା କହିନି କି ଆପଣମାନେ ଟଙ୍କାଟେ ପଇସା ଦିଅନ୍ତୁ ବୋଲିଆ। କେବେ କହିଛି କୁହନ୍ତୁ ଆପଣମାନେ? ଯେଉଁମାନଙ୍କୁ କାହାକୁ କହିଛି କେତେ ଟଙ୍କାଟେ ମୁଁ ନେବି ବୋଲିକି ଆପଣଙ୍କୁ କେବେ ବି କାହାରିକୁ ମାଗିନି ଭାଇ ଚାଷୀ ଭାଇଙ୍କୁ। ଚାହେ ଆପଣ ଯେଉଁମାନେ ବି ଚାଷୀ ହେଇଥାନ୍ତୁ ଦେଖୁଛନ୍ତି, ଆଉ ଯେଉଁମାନେ ବି ଆପଣ ଚାଷୀ ନୁହେଁ ବି ଆପଣ ବି ଦେଖୁଛନ୍ତି, ଯେଉଁମାନେ ଚାଷୀ ନୁହେଁ ସେମାନେ ଭାଇ ମୋତେ ଏତିକି ଖାଲି ଆପଣମାନଙ୍କୁ ହେଲ୍ପ ମାଗିବି, ଯେହେତୁ ଆପଣମାନେ ଟିକେ ମନ ଆଗେ ଏତିକି କାମ କରିବେ, ଭିଡ଼ିଓ ଟିକେ ସେୟାର କରିବେ, ବାସ୍ ଏତିକି, ଆଉ କିଛି ମୁଁ ଚାହୁଁନି। ଯେହେତୁ ଆପଣମାନେ ମୋତେ ସବସ୍କ୍ରାଇବ୍ କରିକି ଆପଣମାନେ ମୋତେ ହିଁ ଉଠାନ୍ତୁ ଆଗକୁ, ସେମିତି କିଛି ମୁଁ କେବେ ବି ଚିନ୍ତା କରିନି ମୁଁ ଆଗକୁ ଯିବା ପାଇଁ, ଚାହେ ଏଇ ୟୁଟ୍ୟୁବ୍ର ଚାହେ ମୋ ଫେସ୍ ଭ୍ୟାଲୁ କରିବା ପାଇଁ କେବେ ବି ଚାହୁଁନି ଭାଇମାନେ। କେବଳ ଚାଷୀଙ୍କ ହେଲ୍ପ ପାଇଁ ଏ ଭିଡ଼ିଓ କରେ, ନହେଲେ କିଛି ନାହିଁ। ଆଉ ତା ଭିତରେ କିଛି ମତଲବ ବି ନାହିଁ ଭାଇ। ସେଥିପାଇଁ ଆଗରୁ ବି ଚାଷୀ ଭାଇଙ୍କୁ କୁହେ, ଯେହେତୁ ଆପଣଙ୍କ ଇଚ୍ଛା ଭାଇ, ଆପଣ ଯଦି ମୋର କେବେ ବି ମାନେ ଏଇ 4 ବର୍ଷ, ଏଇ 5 ବର୍ଷ ହେବାକୁ, ଏଇଟା ସହିତ ପୁରା 5 ବର୍ଷ କଣ୍ଟିନ୍ୟୁ ହେଇଯିବ ମଧ୍ୟ ଆପଣଙ୍କର 5 ବର୍ଷ। ହଁ, ପୁରା 5 ବର୍ଷ ହେଇଗଲା ମଧ୍ୟ ଏଇଟା।
ଆଉ 5 ବର୍ଷ ଭିତରେ ମୁଁ ଅନେକ ଚାଷୀଙ୍କୁ ଯେହେତୁ ବର୍ଷ ବର୍ଷ ଦେଇଛି ଭାଇ, ପ୍ରତ୍ୟେକ ବର୍ଷ ଯେହେତୁ ଆଉ ଚାରା କଥା କହୁଛନ୍ତି, ମୁଁ ଚାରା କଥା କହୁଛି, ତ ଚାରା ପ୍ରତ୍ୟେକ ବର୍ଷ ମୁଁ ଟୋଟାଲ ଫ୍ରି ଦିଏ। ଯେତିକି ବି ଚାରା ହୁଏ ଏଠି ମଧ୍ୟ କାହାରିକୁ ବି ଟଙ୍କାଟେ ପଇସା ବିକିନି। ବିକିବା ପଇସା ମାନେ ବିକିବା ମଝିରେ ଗୋଟେ କହିଥିଲି ଗୋଟେ ଭିଡ଼ିଓ, ମୁଁ ନିହାତି ଏବେ ବି ମନେ ରଖିଛି ମଧ୍ୟ। ଆଉ ଚାଷୀଙ୍କୁ ଦିଆହେଉନି, କେବଳ ମୁଁ ବିକେ ବୋଲିଆ ଚାରା ଗୋଟେ ଦେଖିବେ, ଭିଡ଼ିଓ ଗୋଟେ ଦେଖିବେ ଆପଣ। ଆଉ ସେଠି କାହିଁକିନା ମୁଁ ମିଛ କହିଥିଲି, ଯେହେତୁ ଆମ କେଉଁଝର ଚାଷୀ ହିଁ ନେଇଥିଲା ସେ ଚାରା କେବଳ, ନହେଲେ କାହାରିକୁ ମୁଁ ବିକିନି ମଧ୍ୟ କେବେ ବି। ଆଉ ଯେଉଁମାନେ ମାନେ ଚାରା ପାଇଁ ଏଠିକି ଆସନ୍ତି, ଆମର ଯାଜପୁର ବା ଟାଉନ୍ ଚାଷୀ ବା ଟାଉନ୍ର ବେପାରୀମାନେ ଯେଉଁମାନେ ବିକୁଛନ୍ତି ମଧ୍ୟ ସେମାନେ ଆସନ୍ତି ଏଠିକି। ତ ତାଙ୍କ ସହିତ ମୁଁ ବି କଥା ହୁଏ, ଯେହେତୁ ତାଙ୍କ ସହିତ ଭିଡ଼ିଓ ବନଉ ମଧ୍ୟ। କାହିଁକିନା ସବୁ ମାନେ ଆମର ଚାଷୀ ଯେତିକି ରହିଲେ, ମୋ ଚାଷୀ ଯେତିକି ବି ଅଛନ୍ତି, କମ୍ ସେ କମ୍ ଯାଜପୁର ଟାଉନରେ ଅଧିକ ଚାଷୀ ଅଛନ୍ତି ଭାଇମାନେ। ଆଉ ଟାଉନରେ କାହିଁକିନା ଟାଉନର ବହୁତ ଚାଷୀ ନେଇଛନ୍ତି, ଯେହେତୁ ଫ୍ରି, କେବଳ ଫ୍ରି ଚାଷ ଚାରା ନେଇଛନ୍ତି। ଆଉ ଚାରା ତ କେବେ ମିଳିବ ଆପଣମାନେ ତ କିଛି ବୁଝିପାରୁଥିବେ କି ନାହିଁ। ଯେଉଁ ୟା ପୂର୍ବ ଭିଡ଼ିଓଟା ଦେଇଥିଲି ଆପଣମାନଙ୍କୁ, ଯେହେତୁ ସିଧାସଳଖ ଚାଷୀଙ୍କ ସହିତ କଥାବାର୍ତ୍ତା ବା ଆଉ କେମିତି ଚାରା ନେବେ ତା ବିଷୟରେ ବି ଆପଣ କଥା ହେଇଥିଲୁ, ଗଲାକାଲି ବି କଥା ହେଇଥିଲୁ ମଧ୍ୟ ଆମେ। ଆଉ ବାକି ରହିଲା ଏତିକି, ଆପଣମାନେ ନିହାତି ମୋର ଆଶା ଓ ଭରସା ନିହାତି ମୋତେ ସାହାଯ୍ୟ କରିବେ। ଆଉ ଖାଲି ପୁଟଳ ଚାରା ନୁହେଁ ବୋଲି ଭାଇମାନେ, ଅନେକ ପ୍ରକାର ଏମିତିକି ବହୁତ ପ୍ରକାରର ବି ରଖିଥିଲି। ଆଉ ଏ ବର୍ଷ ଗଲା ବର୍ଷ ଚାରା ଏଇ ମାନେ ଏଇ ଟାଇମ୍ରେ ଗଲା ବର୍ଷ ଚାରା ମାନେ ଆମ୍ବ ଚାରା ବି କିଛି ପ୍ରସ୍ତୁତ ହେଉଥିଲା। ଆଉ ହେଲା ଯେଉଁଟା ଆମର କୋଳି ଗଛ ଯେଉଁଟା କହୁଛନ୍ତି, ଆପଲ୍ ବେରି ଯେଉଁଟା କହୁଛନ୍ତି, ତ ସେଇଟା ବି ପ୍ରସ୍ତୁତ କରୁଥିଲି ମଧ୍ୟ, ହେଇକି ବି ମଧ୍ୟ ସେଇଟା ବୁଢ଼ା ମୁଢ଼ା ହେଇଗଲାଣି ସବୁ ଗଛ, କିଛି ମରିଗଲା ମଧ୍ୟ। ଆଉ କାହିଁକି ନା ଯଦି ଖାଲି ଏମିତି ବି ମୁଁ ତ ଚାହୁଁଛି କୌଣସି ଜିନିଷ ଆପଣଙ୍କୁ କିଛି ମାଗିବା ନା, ମାନେ ପଇସା ଟଙ୍କାଟେ ମାଗିବା ନାହିଁ, ସେମିତି ଫ୍ରି ଯେଉଁମାନେ ବି ଚାହୁଁଛନ୍ତି ମାନେ ଲଗେଇବା ପାଇଁ, ତ ସେଇମାନେ ଆପଣ ନେଇପାରିବେ, କିଛି ଅସୁବିଧା କିଛି ନାହିଁ ବୋଲିକା। ମାନେ ମୋ କହିବାର କାରଣ ଯେହେତୁ ଯେଉଁମାନଙ୍କର ଇଚ୍ଛୁକ ଅଛି ଭାଇ, ଆପଣମାନେ ଯେଉଁମାନେ ମାନେ ଲଗେଇବା ପାଇଁ ଇଚ୍ଛୁକ ଅଛି, ଯେକୌଣସି ଗଛ ହଉ ଯେକୌଣସି ଚାରା ହଉ, ତ ସେଇ ଚାରା ହିଁ ଆପଣମାନଙ୍କୁ କେବଳ ଫ୍ରି ପ୍ରୋଭାଇଡ଼ କରିବା ପାଇଁ। ଆଉ ଆପଣ ଯଦି ମୋତେ ଟିକେ ଜଷ୍ଟ ନ ହେଲ୍ପ କରିବେ, କେବେ ବି ଏଇ କଥା ବି କେବେ ବି ମାନେ ସମ୍ଭବ ହେଇପାରିବ ନାହିଁ ମଧ୍ୟ, ଆପଣମାନଙ୍କ ଦ୍ୱାରା କୌଣସି କଥା ବି ସମ୍ଭବ ହେଇପାରିବ ନାହିଁ। ଆଉ ଆପଣ ଚାହିଁଲେ ଏ ପୃଥିବୀ ପାଲଟିଗଲେ ବି ନିହାତି ମାନେ ହେଲ୍ପ ସମ୍ଭବ ହେଇପାରିବ, ନହେଲେ କେବେ ବି ହେଇପାରିବ ନାହିଁ। ଆଉ କେବେ ବି ଭାବିବେନି ଭାଇମାନେ, ଯେହେତୁ ଏ ସାଧୁ ଭାଇ ଯେହେତୁ ମିଛ କହୁଛି କି ପଇସା ଠକିବା ଅନୁସାରେ କହୁଛି, ତ ବିଶ୍ୱାସ ଗୋଟେ ରଖନ୍ତୁ। ଯଦି ବିଶ୍ୱାସ ନାହିଁ କେବେ ବି ସବସ୍କ୍ରାଇବ୍ କରିବେନି, ମୋ ଭିଡ଼ିଓ କେବେ ବି ମାନେ ଦେଖିବେନି ମଧ୍ୟ କେବେ ବି। ଆଉ ଥରେ ଟିକେ ବିଶ୍ୱାସ କରନ୍ତୁ। ଆସିକି 5 ବର୍ଷ ତ ୟୁଟ୍ୟୁବରେ ଖାଲି ଭାଇ 5 ବର୍ଷ ମାନେ ବେକାର ବେକାର ଏମିତି ଯାଉଛି ଭାଇ, ବେକାର। କାହିଁକିନା ସେଇଥିପାଇଁ ମୁଁ ଭାବିଲି ଯେତିକି ସମୟ ବି ମୁଁ ଯେକୌଣସି ଭିଡ଼ିଓ ଫିଡ଼ିଓ ଦେଖେ ତ ନ ଦେଖିକି ଏଇ ଭିଡ଼ିଓ କେବଳ ମୁଁ ଡାଉନଲୋଡ଼ କରେ, ନହେଲେ କେବଳ ଚାଷୀଙ୍କୁ କେମିତି ହେଲ୍ପ କରିବା ଇଏ ସବୁ ମାନେ ଏଇ କଥାକୁ ନେଇକି ସବୁବେଳେ ମାନେ କଥାବାର୍ତ୍ତା କରେ ମଧ୍ୟ। ଆଉ ଚାରା ତ ଆପଣମାନେ ପାଇଯିବେ, ଘର ଘରକା ଚାରା ପାଇଯିବେ ନିଶ୍ଚୟ ଭାଇମାନେ। ସମସ୍ତେ ଯେହେତୁ ହେଲ୍ପ କରନ୍ତୁ ଆପଣମାନେ ବି, ଆଉ ଭିଡ଼ିଓ ଦେଖିବାର ଆଉ ଭିଡ଼ିଓ ସେୟାର କରିବାର, ଯେଉଁମାନେ ବି ନୂଆ ଆସନ୍ତି ଆପଣମାନେ ବି ସବସ୍କ୍ରାଇବ୍ ଟିକେ କରନ୍ତୁ ଭାଇ, କୌଣସି ଟଙ୍କାଟେ ପଇସା ଆପଣଙ୍କୁ ଲାଗିବ ନାହିଁ। ଆଉ ବାକି ରହିଲା ଯେଉଁମାନେ ବି ଆମର ନୂଆ ଯେତିକି ଚାଷୀ ଭାଇ ଯେଉଁମାନେ ନୂଆ ନୂଆ ଆସୁଛନ୍ତି ଆଉ ନମ୍ବର ଭାଇ ପାଉନାହାନ୍ତି, ଭାଇ କ'ଣ ଆପଣ ଦେଖୁଛନ୍ତି, ଆପଣ କେଉଁଠି ଦେଖୁଛନ୍ତି, ଖାଲି ଆପଣ ମୋତେ ଅନଉଛନ୍ତି ପ୍ରାୟ। ତ କିଛି ବି ତ କିଛି ଗୋଟେ ଚେକ୍ କରିବେ ଆପଣମାନେ, ନାଇଁ ତ କମ୍ ସେ କମ୍ ଡିସ୍କ୍ରିପସନ୍ ତ କମ୍ ସେ କମ୍ ଚେକ୍ କରିବେ ଆପଣମାନେ। ଡିସ୍କ୍ରିପସନ୍ ଭିତରେ ମୁଁ ଦେଇଛି, ଆପଣମାନେ ଚେକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ଭାଇମାନେ। ତ ସେଠି ଚେକ୍ କରିକି ନମ୍ବର ନିଅନ୍ତୁ, ଚାହେ ମୋର ହ୍ୱାଟ୍ସଅପ୍ ଲିଙ୍କ୍ ବି ଦେଇଦେଇଛି, ହ୍ୱାଟ୍ସଅପ୍ର ଲିଙ୍କ୍ ମାନେ ଅନେକ ଭିଡ଼ିଓରେ ଦେଇଦେଇଛି ହ୍ୱାଟ୍ସଅପ୍ ଲିଙ୍କ୍ ଲେଖା ହେଇଥିବ, ଦେଖିବେ ହ୍ୱାଟ୍ସଅପ୍ ଲିଙ୍କ୍ ବୋଲିକା, ତ ସେଇଟା ହିଁ ମୋ ଲିଙ୍କ୍, କେବଳ ଗୋଟିଏ ଲିଙ୍କ୍ ଅଛି, ଆପଣମାନେ ଦେଖିଥିବେ ଯେହେତୁ। ଆଉ ବାକି ରହିଲା ଯେଉଁ ଚାଷୀ ଭାଇଙ୍କୁ ଦେଖା କରୁଛି ତାଙ୍କର ନମ୍ବର ରହୁଛି, ଆପଣ ଭାବିବେନି ଯେହେତୁ ମିଛ କହୁଛି ବୋଲେ, କେବେ ଥରେ ଟିକେ ଜଏନ୍ ହେଇକି ଦେଖନ୍ତୁ। ସେ ଯେହେତୁ କେତେ ଗୁଡ଼ିଏ ଚାଷୀ ଅଛନ୍ତି, ଆପଣମାନେ ଯାହା ବି ଯେଉଁମାନେ ବି ନୂଆ ଚାଷ ମାନେ ଚାଷୀ ଭାଇ ଆସୁଛନ୍ତି, ତ ମୋତେ ନ ଲେଖିବା ପୂର୍ବରୁ ଆପଣମାନେ ଥରେ ଟିକେ ଜଏନ୍ ହୁଅନ୍ତୁ। ଆଉ ମୋତେ କିଛି କହିବା ଦରକାର ନାହିଁ, ଚାଷୀ ଭାଇମାନେ ଆପଣମାନଙ୍କୁ ଯାହା କହିବା କଥା କହିବେ, ଚାହେ ମିଛ କହୁଛି ସତ କହୁଛି। ଆଉ ସବୁ ଠିକଣା, ଯେଉଁମାନେ ବି ଠିକଣା ମାଗୁଛନ୍ତି ଆପଣମାନେ, ତ ଠିକଣା ଭାଇ ହ୍ୱାଟ୍ସଅପ୍ ଲିଙ୍କ୍ ପରେ ହିଁ ଆପଣଙ୍କୁ ଦେବି, ଆଉ କେବେ ବି ସ୍କ୍ରିନ୍ ଉପରେ ଦେବିନି କି କେବେ ବି ଏଇ କହିବା ଭିତରେ ଆପଣଙ୍କୁ କେବେ ବି ଠିକଣା ଦେବିନି। ଆଉ ଆପଣମାନେ ହ୍ୱାଟ୍ସଅପ୍ ଲିଙ୍କ୍କୁ ଯାଆନ୍ତୁ, ସେଇଟାକୁ ଯାଇକି ଜଏନ୍ ହୁଅନ୍ତୁ ଆପଣମାନେ ବି। ଯେହେତୁ ଦେଖନ୍ତୁ 3000 ଚାଷୀ ଭାଇ ଏଇଠି ଟୋଟାଲ୍ ଦେଖୁଛନ୍ତି, ମାନେ 3000 ଚାଷୀ ଭାଇ ସବସ୍କ୍ରାଇବ୍ ଅଛନ୍ତି। ଆଉ କେତେ ନମ୍ବର ଅଛି ଆପଣ ଜାଣିଥିବେ କି? 5000 ପ୍ଲସ୍ ଭାଇ ନମ୍ବର, 5000 ପ୍ଲସ୍ ନମ୍ବର ରହିଲାନି। ଆଉ ତଥାପି ମାନେ ଚାଷୀ ଆହୁରି ନମ୍ବର ପାଉନାହାନ୍ତି। କ'ଣ କହିବି ମାନେ ଚାଷୀଙ୍କୁ ମାନେ କହିବାକୁ ଗଲେ ତ।
ତ ଭାଇମାନେ କୌଣସି କିଛି ମାଇଣ୍ଡ କରିବେନି। ଯେଉଁମାନଙ୍କୁ ଯାହା ବି ଯଦି ମୁଁ କହିଦେଲି, କିଛି ଯଦି ଭୁଲ ବାଟ କହିଥିଲେ ଟିକେ କ୍ଷମା କରିଦେବେ, କାହିଁକିନା ଗୋଟେ କୃଷକ ଭାଇ ଯେଉଁଟା ଚାଷୀ ଯାହା କୁହାଯାଏ, ଇଏ କମ୍ପାନୀ ନୁହେଁ ଭାଇ, ଇଏ ହେଉଛି ଚାଷ, ଆମ ଜୀବନର ଚାଷ। ଆପଣ ତ ଜାଣିଥିବେ ସମସ୍ତେ ଭାଇ, ଚାଷ ଜୀବନର ପଦେ କଥା ଏଇଠି କହିବି। ଚାଷୀ ଯେତେ ଲସ୍ ହେଲେ ବି ସେଇ ବିଲରେ ଖଟିବ ଭାଇମାନେ। ଏମିତି ଯେମିତିକି ଆଉ ଯଦି ଗୋଟେ କମ୍ପାନୀ ଲସ୍ ହୁଏ, ସେ କମ୍ପାନୀ ଉପାଡ଼ି ଦେଇକି ଫୋପାଡ଼ି ଦେଇକି ଆଉ ଗୋଟେ କମ୍ପାନୀ ପଳେଇଯିବ। କେବେ ବି ନୁହଁ ଭାଇ, ବହୁତ ମେହନତ କରେ। ସବୁଠୁ ଚାଷୀ ହେଉଛି ମେହନତ ଭାଇ। ତ ମୁଁ ବି ସେମିତି ମେହନତ କରୁଛି। ଆଉ ନିହାତି ଆପଣମାନଙ୍କୁ କେବଳ ଫ୍ରି ଭାଇ, ମୁଁ ଯାହା ବି ଦେବି କେବଳ ଫ୍ରି, କୌଣସି ଟଙ୍କାଟା ପଇସା, କେବଳ ଏଇ ଯେଉଁ ଗାଡ଼ି ଭଡ଼ା ଯେଉଁ ଲାଗିବା ପାଇଁ, ଯେଉଁ କେମିତି ଯିବ ସେଇ ପଇସା ହିଁ ଆପଣଙ୍କୁ କହିବି, ନହେଲେ କୌଣସି ପଇସା ମୁଁ କହିବା ପାଇଁ ଚାହୁଁନି। କେବଳ ମୋ କତିରୁ ପାଇବେ ଫ୍ରି। ଆଉ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ଆହୁରି 3 ମାସ ରହିଲା ଭାଇମାନେ, 3 ମାସ 2.5 ମାସ ଭିତରେ ରହିଲା, ତ ଆପଣମାନେ ନିହାତି ଆସିବା ପାଇଁ ଚେଷ୍ଟା କରିବେ ଯେଉଁମାନେ ବି ଆସିବା ପାଇଁ। ଆଉ କାହିଁକିନା ନିହାତି ଆପଣମାନେ ବି ଜାଣିବା ଦରକାର, ଯେହେତୁ ଚାଷୀ ଭାଇ ହଁ ଦେଉଛି କି ନାହିଁ ଫ୍ରି, ତ ଆପଣମାନେ ନିହାତି ଜାଣିବା ଦରକାର ନା ନାହିଁ। ଆଉ ବିନା ଜାଣିବାରେ କେବେ ବି ଆପଣମାନେ ସବସ୍କ୍ରାଇବ୍ କରିବେ ନାହିଁ କି ମୋ ଭିଡ଼ିଓ ଦେଖିବାକୁ, ମାନେ ଆପଣମାନେ ଯେମିତି ତକଲିଫ ନ ହୁଏ ଆପଣମାନଙ୍କ ଜୀବନରେ ବି, ମାନେ ତକଲିଫ ଏଇ କଥା କହିକି ଯେମିତି ଆପଣମାନଙ୍କ ଜୀବନରେ କେବେ ବି ତକଲିଫ ଆଣିବା ପାଇଁ ମୁଁ ଚାହୁଁନି। ତ ମୋତେ ଭଲକି ଚିହ୍ନିବେ, ତାପରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଚାହେ ଅନେକ ଭିଡ଼ିଓ ବି ଦେଖିପାରିବେ ମୋର, ତ ସତ ଚାହେ ମିଛ କହୁଛି ଯଦି, ତ ନିହାତି ଆପଣମାନେ ମିଛ ଯଦି କହୁଛି ବି ଆସ୍ପେକ୍ଟ କରିବେ, ତ ମାନେ ସତ କହିଲେ ବି ଆପଣମାନେ ଏକ୍ସପେକ୍ଟ କରିବାକୁ ପଡ଼ିବ, କାହିଁକିନା ପୁରା ଜାଣିବା ଦରକାର ଭାଇ ସାଦ କିଏ, ଚାହେ ଗ୍ରୀନ୍ ପରିବାର କିଏ ଭାଇ, କ'ଣ ପାଇଁ ଦେଉଛି ଏ ଚାରା ସବୁ, କ'ଣ ପାଇଁ ଦେଉଛି, ଆଗରୁ କାହିଁକି ଦେଉନଥିଲା, ଯେହେତୁ ଆଗରୁ ବି ଦେଇ ଆସିଛି, କ'ଣ ପାଇଁ ଦେଉଛି ଜାଣିବା ଦରକାର ଯେତିକି ଚାଷୀ ଭାଇ। ତ ଚାଲ ଏଇଠି ରହୁଛି ଭାଇମାନେ, ଯେଉଁମାନେ ବି ନୂଆ ଆସିଛନ୍ତି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ନୂଆ ଆସିଥାନ୍ତି, ପୁରା ସମ୍ପୂର୍ଣ୍ଣ ନୂଆ ଆସିଥାନ୍ତି, ଗୋଟେ ଲାଇକ୍, ଗୋଟେ ଖୁସିରେ ଦେବେ ଗୋଟେ ଲାଇକ୍, ନହେଲେ ଆଉ କିଛି ନାହିଁ। ଆପଣଙ୍କ ଇଚ୍ଛାରେ ଖୁସି ଯଦି ଲାଇକ୍ ଦେବା କଥା ଦେବେ, ନହେଲେ ନାହିଁ। କାହିଁକିନା ଲାଇକ୍ ଯେହେତୁ ମୁଁ ମଝିରେ ମଝିରେ ଦେଖେ ଲାଇକ୍ କାଳେ ଦେନେ ଗୋଟେ ମାନେ ମନଟା ଖୁସି ହେବ ନା ଯେମିତି ନାଇଁ, ଆଉ ଯାହା ହଉ ଆମର ଚାଷୀ ଭାଇ ଦେଖୁଛନ୍ତି, ମାନେ ଦେଖିବା ଗୋଟେ ଖୁସି, ମାନେ ଲାଇକ୍ଟା ଗୋଟେ ଖୁସି ଭାଇ। ନହେଲେ କୌଣସି ଏଠି କୌଣସି ପଇସା ବି ମୁଁ ଇନକମ୍ କରୁନି। ସମସ୍ତେ ଭାବୁଛନ୍ତି ଭାଇ ପଇସା ଇନକମ୍, କେବେ ନୁହେଁ ଭାଇ, ପଇସା ଇନକମ୍ ହେଇନି, ଆହୁରି କେତେ ବର୍ଷ ନା 2 ବର୍ଷ ଲାଗିବ ତାର ଠିକଣା ନାହିଁ ଭାଇ। କାହିଁକିନା ଆପଣମାନେ ତ ବିଲକୁଲ ସେୟାର କରୁନାହାନ୍ତି ଭିଡ଼ିଓ, ସେଥିଲାଗି ଆହୁରି ବର୍ଷେ 2 ବର୍ଷ ଲାଗିବ କମ୍ ସେ କମ୍ ପଇସା ଇନକମ୍ କରିବା। ସେ ପଇସା କେବଳ ଜାଣିବେ ଆପଣମାନେ ହିଁ ଫାଷ୍ଟ ଜାଣିବେ ପଇସା କେମିତି ଆସିଲା କି ଆସିବ କି ନାହିଁ, ତା ବି ଜାଣିବେ ନିହାତି ଆଗକୁ ଏମିତି ଦେଖୁଥାନ୍ତି ମଧ୍ୟ। ତ ଚାଲ ଏଇଠି ରହୁଛି ଭାଇମାନେ, ଜୟ ଯବାନ ଜୟ କିଷାନ।